କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ବଡ଼ନଈ ଗାଁର ଏକ ପୋଖରୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁବରଣ ହୋଇଛି। ଖବର ଅନୁସାରେ, ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତ ଅନ୍ତର୍ଗତ ପଳସା ଗାଁର ଶେଷଦେବ ନାୟକ ନାମକ ଯୁବକ ତାର ଅନ୍ୟ 3 ଜଣ ସାଙ୍ଗଙ୍କ ସହିତ ବଡ଼ନଈ ଗାଁର ଏକ ପୋଖରୀକୁ ମାଛ ମାରିବାକୁ ଯାଇଥିଲା। ତେବେ ମାଛ ମାରୁଥିବା ସମୟରେ ସେ ପୋଖରୀ ମଝିକୁ ଚାଲି ଯାଇଥିଲା। ପୋଖରୀ ଖାଲ ଥିବାରୁ ସେଠାରେ ବୁଡ଼ି ଯାଇଥିଲେ। ସେ ପାଣିରେ ବୁଡ଼ି ଯାଇଥିବା ଦେଖି ଅନ୍ୟ ସାଙ୍ଗମାନେ ତାକୁ ପାଣି ଉପରକୁ ଉଠାଇଥିଲେ ମଧ୍ୟ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଗୋଟେ ଖବର ମିଳିଲା, ଗାଁ ଲୋକ ସବୁ ରୁଣ୍ଡୀଭୂତ ହେଲେ ଏଠି ଯେ ଜଣେ ପାଣିରେ, ପାଣି କୂଳରେ ପଡ଼ିଛି। ତ ସେ ବୁଡ଼ିକି ମରିଛି କି କେମିତି କ'ଣ ମରିଛି, ତା ପୋଲିସ ଆସିକିରି ତଦନ୍ତ ଚଲେଇଛନ୍ତି। ଯାହା ହେବ ପୋଲିସ ଇଏ ରିପୋର୍ଟ ଆସିଲା ପରେ ଯାହା ଜାଣିବେ। ଆଉ ତା ଶେଷ ନାୟକ ବୋଲି ଗାଁ ବଡ଼ନଈ ପଞ୍ଚାୟତ ପଳସା ଗ୍ରାମର ସିଏ ଅଛନ୍ତି। ସିଏ ଲୋକ ଯାହା କହୁଛନ୍ତି, ମାନେ ମାଛ ମାରିବା ପାଇଁ ଫିଙ୍ଗା ଜାଲରେ ମାଛ ମାରୁଥିଲେ, କିନ୍ତୁ ପୋଖରୀ ଡିପ୍ ପୋଖରୀ ଥିଲା ଏବଂ ଏମିତି ହେଇକିରି କ'ଣ କେମିତି କ'ଣ ହେଇଛି, ଯାହା ହଉ ଏ ଲୋକ କହୁଛନ୍ତି। ଆଉ
ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, IYA news.